Welcome friends. ଆଜି ଆମେ ସମ ଆଧାର ଓ ସମ ଘାତାଙ୍କ ବିଶିଷ୍ଟ ଘାତ ରାଶିର ଗୁଣନ ବିଷୟରେ ଜାଣିବା। ଅତି ଖୁବ୍ ସହଜରେ କେମିତି ଆମେ ମନେ ରଖିବା ଆଉ ଆଧାର ଓ ଘାତାଙ୍କ ସମ୍ବନ୍ଧୀୟ ଘାତ ରାଶିର ଗୁଣନ ବିଷୟରେ ଆଉ ଯେମିତି ଆମର ଟିକେ ସନ୍ଦେହ ନ ରହିବ, ସେ ବିଷୟରେ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେବା। ତା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋର YouTube channel Learn with Pabitra Sir, ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରି ମଧ୍ୟ ଜଣାନ୍ତୁ। ଏହାଛଡ଼ା ମୋର ଫେସବୁକ୍ ପ୍ରୋଫାଇଲ୍ let's learn, ସେଥିରେ ମଧ୍ୟ ଆପଣ ଫଲୋ କରି ବିଭିନ୍ନ ଗଣିତ ଆଉ ଇଂରାଜୀ ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ପାଇପାରିବେ। ଆସନ୍ତୁ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି କ'ଣ? ସମ ଆଧାର ଓ ସମ ଘାତାଙ୍କ ବିଶିଷ୍ଟ ଘାତ ରାଶିର ଗୁଣନ। ଯେତେବେଳେ କୌଣସି ଘାତ ରାଶିର ଆଧାର ସମାନ ଥିବ କିନ୍ତୁ ଘାତାଙ୍କ ଭିନ୍ନ ଥିବ, ଅଲଗା ଅଲଗା ଘାତାଙ୍କ ଥିବ କିନ୍ତୁ ସମାନ ଆଧାର ଥିବ, ସେ ପ୍ରକାର ଘାତ ରାଶିର ଗୁଣନ କଲାବେଳେ ଆମେ କେଉଁ ଦିଗ ପ୍ରତି ଟିକେ ଯତ୍ନବାନ ହେବା, ସେ ବିଷୟରେ ଜାଣିବା, ଭଲ ଭାବରେ ବୁଝିବା। ଆମର ଯେମିତି ଇଏ ଡାଉଟ୍ ଆଉ କେବେ ବି ହେବ ନାହିଁ, ଏ ଡାଉଟ୍ ରହିବ ନାହିଁ, ଆମର ସମସ୍ତ ଡାଉଟ୍ ଆମେ ଦୂର କରିବା। ଦେଖିବା, ଏଠି ଦେଇଛି ଟୁର ସ୍କୋୟାର ଇଣ୍ଟୁ ଟୁର କ୍ୟୁବ୍। ଏଠି ଦେଖନ୍ତୁ, ଆଧାର ଟୁର ସ୍କୋୟାରରେ ଏଠି ଏଇଟା ହେଉଛି ଆଧାର, ଉପରେ ଯେଉଁଟା ଲେଖା ହେଇଛି ସେଇଟା ହେଉଛି ଘାତାଙ୍କ ବା ଘାତ। ଗୁଣନ ପୁଣି ସେଇ ଟୁର କ୍ୟୁବ୍। ଯେତେବେଳେ ଘାତ 2 ଥାଏ ତାକୁ ସ୍କୋୟାର ପଢ଼ାଯାଏ, ଆଉ 3 ଥିଲେ ତାକୁ କ୍ୟୁବ୍ ପଢ଼ାଯାଏ। ଅନ୍ୟଥା ଆଉ ଯାହା ଥିବ ଟୁ the power ଲଗେଇକି ମଧ୍ୟ ଆମେ କହିବା। ଯେମିତି ଏଇଠି 2 to the power 5 ବା ଦୁଇର ପଞ୍ଚମ ଘାତ। ଏଠି ଆଧାର 2, ଘାତାଙ୍କ ହେଉଛି 5। ଏଇଠି ଯେଉଁ ଦୁଇଟା ଗୁଣଫଳ ଆମେ ନିର୍ଣ୍ଣୟ କରିଛନ୍ତି ଦୁଇଟି ଘାତ ରାଶିର, ଗୋଟିଏ ହେଉଛି ଟୁର ସ୍କୋୟାର ଆଉ ଗୋଟେ ହେଲା ଟୁର କ୍ୟୁବ୍। ଆମେ ସମାନ ଆଧାର ଅଛି, ଏଠି 2 ଅଛି, ଏଠି 2 ଅଛି, ତେଣୁ ସେ ଆଧାର ସେୟା ରହିଲା। ଘାତ ଅଛି 2 3, ସେ ଘାତ ଦୁଇଟା ଯୋଗ କରିଦେଲେ 2 3 ହେଲା 5, ତେଣୁ ତା'ର ଗୁଣଫଳ ହେଲା 2 to the power 5। ଏଠି ଘାତ 5, ଆଧାର ହେଲା 2। ଆହୁରି ମଧ୍ୟ ଡିଟେଲ୍ସ ଟିକେ ଭଲ ଭାବରେ ବୁଝିବା ପାଇଁ ଆହୁରି ମଧ୍ୟ ମୁଁ ତାକୁ ଲେଖିଦେଇଛି। ଏହିପରି ଯେତେବେଳେ ଆଧାର ସମାନ ଥିବ, ଘାତ ଅସମାନ ଥିବ, ସେ କ୍ଷେତ୍ରରେ ଯେତେବେଳେ ଆମେ ଘାତ ରାଶିର ଗୁଣନ କରନ୍ତି, ସେତେବେଳେ ଆଧାର ସମାନ ରହିବ ଓ ଘାତାଙ୍କ ଗୁଡ଼ିକର ଯୋଗ କରାହେବ। ଯେତେବେଳେ ଆଧାର ସମାନ ଥିବ, ଆମେ ସେ ଆଧାର ଯାହା ଅଛି ସେୟା ରହିବ, ଆଧାରରେ କୌଣସି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଘାତ ଯାହା ଅଛି ସେ ଘାତ ଗୁଡ଼ିକର ଯୋଗ କରାଯିବ, ଘାତ ଯୋଗ ହେବ। ଏ ମନେ ରଖିବେ, ଘାତ ଯୋଗ ହେବ। ତେଣୁ ଦୁଇର ସ୍କୋୟାର ଇଣ୍ଟୁ ଦୁଇର କ୍ୟୁବ୍ ସମାନ 2 to the power 2 plus 3 ସମାନ ଦୁଇର ପଞ୍ଚମ ଘାତ ବା 2 to the power 5। ଜାଣିଲେ? ସେମିତି ଆଉ ଦୁଇଟା ଦେଖିଦେବା ଆମର ଡାଉଟ୍ କ୍ଲିୟର ହେବା ପାଇଁ। ଆଉ ଗୋଟେ ଏଠି ଦେଇଛି ଫୋରର cube into 4 to the power 5। ଏଠି ଦେଖନ୍ତୁ, ଆଧାର 4 ଅଛି, ଏଠି ମଧ୍ୟ 4 ଅଛି, କିନ୍ତୁ ପ୍ରଥମ ଘାତ ରାଶିର ଘାତ ଅଛି 3, ଦ୍ୱିତୀୟ ଘାତ ରାଶିର ଘାତ ଅଛି 5। ତେଣୁ ଆମେ ଆଧାର ସମାନ ରହିବ, ଘାତ ଦୁଇଟା ଯୋଗ କରାହେବ। ତେଣୁ ଲେଖିଲେ 4 to the power 3 plus 5। ଏଠି ଘାତ 3, ଇଏ ଘାତ 5, ଇଏ ଦୁଇଟା ଘାତ ରାଶିର ଯୋଗ କରାହେଲା। ତେଣୁ 3 ପ୍ଲସ୍ 5, ଆମ ସମ୍ପୂର୍ଣ୍ଣ ଆନ୍ସର୍ ହେଲା କେତେ? 4 to the power 8। ଆଧାର ଯାହା ଥିଲା ସେୟା ଅଛି, କେବଳ ଘାତ ଦୁଇଟା 3 ଆଉ 5 ମିଶାଣ କରାହେଇକି ଲେଖା ହେଇଛି। ଇଏର ଗୁଣଫଳ ନିର୍ଣ୍ଣୟ ହେଇଗଲା। ଆଉ ଗୋଟେ ଦେଖିବା, 5 to the power 4 into 5 to the power 6। ଏଠି ବି ଦେଖନ୍ତୁ, ଆଧାର ଏଠି 5 ଅଛି, ଇଏ ଘାତ ରାଶିର ଆଧାର ମଧ୍ୟ 5, ଦୁଇଟି ଯାକ ଘାତ ରାଶିର ଆଧାର ସମାନ, ତେଣୁ ଆଧାର ସମାନ ରହିଲା। ଆଉ ଘାତାଙ୍କ ଦୁଇଟା ଯେଉଁ ଘାତ ଗୋଟେରେ ଅଛି 4 ଆଉ ଗୋଟେରେ 6, ସେ ଘାତ ଦ୍ୱୟର ଯୋଗ କରାହେଲା, 4 ଯୁକ୍ତ 6 ହେଲା 10, ତେଣୁ 5 to the power 10। ସେମିତି ଆମେ ଯେତେବେଳେ ଆଧାର ଅସମାନ ଥିବ ଆଉ ଘାତ ସମାନ ଥିବ, ଆଧାର ଅସମାନ ଥିବ, ଏଠି ଦେଖିଲେ କ'ଣ ଆଧାର ସମାନ ଘାତ ଅସମାନ। ଏବେ ଦେଖିବା ଆଧାର ଅସମାନ ଘାତ ସମାନ, ସେତେବେଳେ କ'ଣ କରିବା? ସେତେବେଳେ କ'ଣ ସବୁ ନିୟମ ଅଛି, କେଉଁ ନିୟମ ବଳରେ ଆମେ ଇଏ ଗୁଣନ ସମ୍ପାଦନ କରିପାରିବା, ସେ ବିଷୟରେ ଟିକେ ଜାଣିଯିବା। ଦେଖନ୍ତୁ, ଦୁଇଟି ଘାତ ରାଶି ଦେଇଛି, ଟୁର କ୍ୟୁବ୍ ଆଉ ଗୋଟେ ହେଉଛି ଥ୍ରୀର କ୍ୟୁବ୍।
2ର କ୍ୟୁବ୍ ଇଣ୍ଟୁ 3ର କ୍ୟୁବ୍। ଏଠି ଦେଖନ୍ତୁ, ଏଠି ଗୋଟେ ପ୍ରଥମ ଘାତ ରାଶିର ଆଧାର 2, ଦ୍ୱିତୀୟ ଘାତ ରାଶିର ଆଧାର 3, କିନ୍ତୁ ଦୁଇଟି ଯାକ ଘାତ ରାଶିର ଘାତ ସମାନ ଅଛି। ଏଠି 3 ଅଛି, ଏଠି ବି 3 ଅଛି। ତେଣୁ ଯେତେବେଳେ ଆଧାର ଅସମାନ ଥିବ ଆଉ ଘାତ ସମାନ ଥିବ, ସେହି ସମୟରେ ଆମେ କ'ଣ କରିବା? ଘାତ ଯାହା ଅଛି ସେୟା ରହିବ, ଆଧାର ଯେଉଁ ଦୁଇଟା ଅଛି ସେ ଆଧାର ଦୁଇଟାକୁ ଗୁଣନ କରିଦେବା। ଏଠି ଆଧାର ଦୁଇଟା ଅଛି, ଗୋଟେ 2 ଆଉ ଗୋଟେ 3। 2 ଗୁଣନ 3 ହେଲା 6। ଘାତ ଯାହା ଅଛି, ଦୁଇଟି ଯାକ ଘାତ ରାଶିର ଘାତ ସମାନ ଅଛି, 3 3, ତେଣୁ ଘାତ ସେୟା ରହିଲା। ଏଠି ଆଧାର ଦୁଇଟାର ଗୁଣଫଳ ହେଲା 2 ଗୁଣନ 3 ହେଲା 6, ଆଉ ଘାତାଙ୍କ ଯାହା ଥିଲା ସେୟା ରହିଲା। ତେଣୁ 6ର କ୍ୟୁବ୍ ବା 6 to the power 3। ଇଏ କ୍ଷେତ୍ରରେ ଆମେ କ'ଣ ନିୟମ ଜାଣିଲେ ନା, ଯେତେବେଳେ ଘାତ ସମାନ ରହିବ, ଘାତ ଯେତେବେଳେ ସମାନ ଥିବ ଆଉ ଆଧାର ଅସମାନ ଥିବ, ସେତେବେଳେ ଆମେ କ'ଣ କରିବା? ଘାତ ଯାହା ଅଛି ସେୟା ରହିବ, ଘାତ ସମାନ ରହିବ ଓ ଆଧାର ଗୁଡ଼ିକର ଗୁଣନ କରାଯିବ। ଯେତିକି ଆଧାର ଦେଇଥିବ ସେ ସବୁ ଆଧାର ଗୁଡ଼ିକୁ ଗୁଣନ କରିବା। ଆଉ ଟିକେ କନଫର୍ମ ହେବା ପାଇଁ ଆଉ ଦୁଇଟା ଆମେ ଦେଖିଦେବା। ଆଉ ଗୋଟେ ଦେଇଛି 5ର ସ୍କୋୟାର ଇଣ୍ଟୁ 4ର ସ୍କୋୟାର। ଏଠି ଆଧାର ଦୁଇଟା ଅସମାନ, ଗୋଟେ 5, ଗୋଟେ 4, ଘାତ ଅଛି 2 2, ତେଣୁ ଘାତ ସେୟା ରହିବ। ଆଧାର ଦୁଇଟାର ଗୁଣଫଳ କଲେ 5 ଗୁଣନ 4 ହେଲା 20, 20ର ସ୍କୋୟାର। ତାପରେ ଦେଇଛି 3 cube into 7 cube। ଆଧାର ଗୋଟେ 3 ଆଉ ଗୋଟେ 7, 3 ଇଣ୍ଟୁ 7 ହେଲା 21, 21। ଆଉ ଘାତାଙ୍କ ଯାହା ଅଛି 3, ସେଇ ଘାତାଙ୍କ 3 ରହିଲା। ତେଣୁ 21 cube, 21 to the power 3। ଯେତେବେଳେ 2 ଥିବ ଆମେ ସ୍କୋୟାର ପଢ଼ିବା, 3 ଥିଲେ କ୍ୟୁବ୍ ପଢ଼ିବା, ଅନ୍ୟଥା ଆମେ ଟୁ the power ଲଗେଇ ମଧ୍ୟ କହିପାରିବା। ଆଶା କରେ ସମସ୍ତେ ପୁରା ଭଲ ଭାବରେ ବୁଝିପାରିଥିବେ ଆଉ ଇଏ ବିଷୟରେ କୌଣସି ଡାଉଟ୍ ରହିନଥିବ। ଏହା ସହିତ ନିଶ୍ଚିତ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଫେସବୁକ୍ ପ୍ରୋଫାଇଲକୁ ମଧ୍ୟ ଫଲୋ କରିବେ ଆଉ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବା ସହିତ ନିଶ୍ଚୟ ଲାଇକ୍ କରିବେ। ଧନ୍ୟବାଦ।